ଅପରେସନ୍ ବ୍ଲୁ ଷ୍ଟାର ଦ୍ୱାରା ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ରହୁଥିବା ଅଣଛାତ୍ରଙ୍କୁ ବିତାଡ଼ିତ କରାଯାଇଥିବା ବେଳେ ଏହାକୁ ନେଇ ବିଶୃଙ୍ଖଳା ଦେଖାଯାଇଥିଲା। ଅନ୍ୟପଟେ ଛାତ୍ର ଅଭିଯୋଗ କରିଥିଲେ, ଅପରେସନ୍ ବ୍ଲୁ ଷ୍ଟାର ଦ୍ୱାରା ଅଣଛାତ୍ରଙ୍କୁ ବିତାଡ଼ିତ କରାଗଲା, କିନ୍ତୁ କେବେ ଅବୈଧ ଭାବରେ ଭଡ଼ାରେ ଲାଗିଥିବା ସରକାରୀ ବାସଭବନଗୁଡ଼ିକ ମୁକ୍ତ ହେବ? ତେବେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଭିସିଙ୍କ ତତ୍ତ୍ୱାବଧାନରେ ସରକାରୀ କ୍ୱାର୍ଟରଗୁଡ଼ିକୁ ମଧ୍ୟ ଖାଲି କରାଯାଉଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ପୋଲିସ କ୍ୟାମ୍ପସରେ ପହଞ୍ଚି ଅପରେସନ୍ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସମସ୍ତ କ୍ୱାର୍ଟର କିଭଳି ଖାଲି ହେବ ତା ଉପରେ ନଜର ରଖିଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ବାଣୀବିହାର କ୍ୟାମ୍ପସରେ 610 କ୍ୱାର୍ଟର ରହିଛି। 492 ଷ୍ଟାଫଙ୍କୁ କ୍ୱାର୍ଟରରେ ରହିବା ପାଇଁ ଅନୁମତି ମିଳିଛି। ବାକି 118 କ୍ୱାର୍ଟର ଖାଲି ପଡ଼ିଛି। ତା ଭିତରୁ 49 କ୍ୱାର୍ଟରରେ ଲୋକ ଅନଧିକାର ଭାବେ ରହୁଥିଲେ। ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାକିରି କରିଥିବା ବାବୁମାନେ ସରକାରୀ କ୍ୱାର୍ଟରଗୁଡ଼ିକୁ ଭଡ଼ା ସୂତ୍ରରେ ଦେଇ ଭଲ ଟଙ୍କା ରୋଜଗାର କରୁଥିବା ନେଇ ଅଭିଯୋଗ ହୋଇଛି।
2 ଜଣ ଚାକିରି କରିଛନ୍ତି, ଆଉ ଯେଉଁ 10 ଜଣ ଅଛନ୍ତି ସେ କ'ଣ ପଇସା ଦେଇକିନି ରହୁଛନ୍ତି? ପଇସା କେହି ଦେଉନାହାନ୍ତି, ସମସ୍ତେ ଏଠି ସାର୍ ମାଗଣା ରହୁଛନ୍ତି। ଯଦି ମାଗଣା ରହୁଛି, ଆମେ ବି ମାଗଣା ରହିଛୁ।
ଆପଣ କେତେ ବର୍ଷ ହେଲାଣି?
ଏଇଠି 2 ବର୍ଷ ହେଲା ସାର୍ ରହିଲୁନି। 2 ବର୍ଷ ବି ଆମେ ଦଶହରା ଚାନ୍ଦା ଦେଉଛୁ, ବିଶ୍ୱକର୍ମା ପୂଜା ବି ଆମର ଯେଉଁ କମିଟି, ଦୁର୍ଗା ପୂଜା ଯେଉଁ କମିଟି କରିଛନ୍ତି, ତାଙ୍କର ବି ଆମେ ଲିଷ୍ଟ ରଖିଛୁ, ଚାନ୍ଦା ବି ଦେଉଛୁ ହେଲା। କିନ୍ତୁ ଚାନ୍ଦା ଦେଲା ପରେ ଏବେ ଯେଉଁ ହଷ୍ଟେଲର ପ୍ଲାନ୍ଟା ହେଇଛି, ସମସ୍ତଙ୍କୁ ବାହାର କରୁଛନ୍ତି। ତାହେଲେ ଆମେ ଯେଉଁ ଭଡ଼ା ଦେଉନୁ ବୋଲି ଏଇ ନମ୍ବରଟା ଆଇଲା, ଆଉ ଯେଉଁ 8 ଜଣ ରହିଲେ ତାଙ୍କମାନଙ୍କୁ କ'ଣ ପାଇଁ ବାହାରିଲା?
ଏଇଠି ରହିଥାଅ, ଯେତେବେଳେ କ୍ୱାର୍ଟର ମିଳିବ ତମେ ଯିବ, ମାନେ ଘର ହଁ, ମୋ ବାବୁଙ୍କ ସାଙ୍ଗରେ ରଙ୍ଗ କାମ କରୁଥିଲି, ବାବୁ କାମ କରନ୍ତି, ମୁଁ ତାଙ୍କ ସାଙ୍ଗରେ କାମ କରେ, ଏମିତି ସବୁ କାମ କରେ ଆଜ୍ଞା।
ଆପଣ କାମ ମଧ୍ୟ କରୁଥିଲେ, ରଙ୍ଗ
ମୁଁ 2 ବର୍ଷ ହେଲାଣି ରହିଲୁଣୁ। କିନ୍ତୁ ଆଜ୍ଞା ଏଇଠି 12ଟି କ୍ୱାର୍ଟରରୁ ନ୍ୟାୟଟା କାହାକୁ କାହାକୁ ଆପଣ ଦେଲେ? ଯଦି ଆପଣ ନ୍ୟାୟ ଦେଉତି, କାହା କାହାକୁ ଗୋଟେ ନ୍ୟାୟ ଦେଲେ? ନ୍ୟାୟ କାହାକୁ ଦେଲେନି ଯେ କେବଳ ଦେଲେ ଆମେ ଯେହେତୁ ଯେଉଁମାନେ ଆମେ କାମ କରୁଛୁ ମୂଲିଆ ଲୋକମାନେ, ଆଉ ତ କାହାକୁ ଦେଲେନି। ଆଉ ଯେଉଁମାନେ ପଇସା ଦେଲେ ଆପଣଙ୍କୁ ରାତି ରାତି, ଆପଣ ତାଙ୍କ ମୁହଁ ବନ୍ଦ ହଁ, ଲାଇନ୍ ବିଲ୍ ଆମେ ଦେଉଥିଲୁ, ମଝିରେ ମଝିରେ ଯାହା ଆସନ୍ତି, ଆଉ ପାଣି ବିଲ୍ ଆମେ ଦେଉନଥିଲୁ।
ଲାଇନ୍ ବିଲ୍, ପାଣି ବିଲ୍ ଆପଣ ବାନ୍ଧୁଥିଲେ? ପୂଜା ପର୍ବ ହେଲେ?
ପୂଜା ପର୍ବ ହେଲେ ଯାହା ଯେତିକି ଡିମାଣ୍ଡ କରେ ସେତିକି ଦେଉ। ପୂଜା ପର୍ବରେ ଆମେ କେବେ ଖିଲାପ କରିନୁ।
Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।